ସରକାରୀ ନିୟମ ପାଳନ ସତ୍ତ୍ୱେ ବାଲି, ଚିପ୍ସ, ମୋରମ ପ୍ରଭୃତି ଲଘୁ ଖଣିଜ ସାମଗ୍ରୀ ପରିବହନ କରୁଥିବା ଗାଡ଼ିର ମାଲିକ ତଥା ଚାଳକଙ୍କ ଉପରେ ପୁଲିସ ଓ ପ୍ରଶାସନର ଜୁଲୁମ ବଢ଼ି ଚାଲିଛି ବୋଲି ଅଭିଯୋଗ ଉଠାଇଛି ଟିପର ଓ ଟ୍ରାକ୍ଟର ମାଲିକ ମହାସଂଘ। ଦୀର୍ଘ ଦିନ ଧରି ଜିଲ୍ଲାରେ ଲାଗି ରହିଥିବା ଲଘୁ ଖଣିଜ ସାମଗ୍ରୀ ପରିବହନ ଜନିତ ସମସ୍ୟା ସମାଧାନ ଦିଗରେ ଉଚିତ ପଦକ୍ଷେପ ଦାବି କରି ମହାସଂଘର ଏକ ପ୍ରତିନିଧି ଦଳ ଶୁକ୍ରବାର ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ସେମାନଙ୍କ ଆପତ୍ତି ଅନୁସାରେ ଗାଡ଼ିର ସମସ୍ତ କାଗଜପତ୍ର ଓ ପରିବହନ କରାଯାଉଥିବା ଲଘୁ ଖଣିଜ ଦ୍ରବ୍ୟର ଲାଇସେନ୍ସ ପ୍ରାପ୍ତ କ୍ୱାରି ମାଲିକଙ୍କ ମାପ ଓଜନର ପ୍ରମାଣପତ୍ର ଥିଲେ ମଧ୍ୟ ରାସ୍ତାରେ ପୁଲିସ, ରାଜସ୍ୱ ବିଭାଗ ଗାଡ଼ିକୁ ଅଟକାଇ ସବୁ କାଗଜପତ୍ର ଥିଲେ ମଧ୍ୟ ମନଇଚ୍ଛା ଜରିମାନା ଆଦାୟ କରୁଛନ୍ତି। ଏମିତିକି ବେଳେବେଳେ ଗାଡ଼ିର ମୂଲ୍ୟ ଓ ପରିବହନ ହେଉଥିବା ଲଘୁ ଖଣିଜ ସାମଗ୍ରୀ ମୂଲ୍ୟଠାରୁ ବି ଅଧିକ ଜରିମାନା ଆଦାୟ କରାଯାଉଛି। ସେହିଭଳି ଜିଲ୍ଲା ଅଫିସର ଜିଏସ୍ଟି ଓ we bill ଭଳି କାଗଜପତ୍ର ଦେଖିବାକୁ ମାଗି ଗାଡ଼ି ଡ୍ରାଇଭରଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ସହ ଅନାଧିକୃତ ଜରିମାନା ଆଦାୟ କରୁଛନ୍ତି। ଟ୍ରାଞ୍ଜିଟ୍ ପାସ୍ର ଅବଧି 48 ଘଣ୍ଟାକୁ ବୃଦ୍ଧି କରିବା, ପ୍ରତ୍ୟେକ କ୍ୱାରି ସମ୍ମୁଖରେ ସରକାରୀ ଅନୁମତିପତ୍ର ଲଗାଇବା ସହ କ୍ୱାରି ସ୍ଥଳରେ we bridge ସ୍ଥାପନ କରିବା, ବନ୍ଦ ରହିଥିବା ଖାଦାନକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ସଂଗଠନର କର୍ମକର୍ତ୍ତା ଦାବି କରିଛନ୍ତି। ଏହିଭଳି ସମସ୍ୟାର ନିରାକରଣ ପାଇଁ ସଂଘ ପକ୍ଷରୁ ବାରମ୍ବାର ଦାବି ହେଉଥିଲେ ଏଥର ପ୍ରଶାସନ ଉଚିତ ପଦକ୍ଷେପ ନ ନେଲେ ଆସନ୍ତା 10 ତାରିଖରୁ ମହାସଂଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଏନେଇ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଆଜି ଦେଖନ୍ତୁ, ଆପଣଙ୍କର 25/10/2024 ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପତ୍ର ନମ୍ବର 9238ରେ ବିଜ୍ଞପ୍ତି ପାଇଲା ଯେ ସାରା ଓଡ଼ିଶାରେ ଗୋଟେ ଷ୍ଟିଲ୍ ମାଇନ୍ସ ଏବଂ ମାଇନର ମିନେରାଲରେ ଗୋଟେ ପରିବର୍ତ୍ତନ ହେଲା। କ'ଣ ପରିବର୍ତ୍ତନ? ଯୋଉଟାକି ଗୋଟେ ଏକତରଫା ହିସାବରେ ପରିବର୍ତ୍ତନ ହେଇଛି। ଯେଉଁମାନେ ଅଲ୍ ଓଡ଼ିଶା ଯାକ ଟ୍ରକ୍ ଟିପର ମାଲିକ ଆସୋସିଏସନ ଅଛନ୍ତି ବା ଯେଉଁମାନେ ମାଇନର ମିନେରାଲ ଆପଣ ଷ୍ଟୋନ୍ ଏଗ୍ରିଗେଟ୍ସ, ବାଲି, ଗୁଡ଼ି, ପଥର ଯେଉଁମାନେ ପରିବହନ କରୁଛନ୍ତି, ତାଙ୍କ ଉପରେ ଗୋଟେ ଅଙ୍କୁଶ ଲଗାଯାଇଛି ସରକାରଙ୍କ ତରଫରୁ ଏ ପତ୍ର ମାଧ୍ୟମରେ। ଏ ପତ୍ରରେ କ'ଣ ପ୍ରକାଶ କରାଯାଇଛି ନା, ଯୋଉ ଗାଡ଼ିର ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ, ସେ ଗାଡ଼ିକି 4 ଲକ୍ଷ ଟଙ୍କା ଜୁରିମାନା ହବ, ଯୁକ୍ତ ଏଡିସନାଲ ଚାର୍ଜ ଏବଂ ଆପଣଙ୍କର କ'ଣ ରେଡ୍ କ୍ରସ୍ ମିଶିକି ପାଖାପାଖି 5 ଲକ୍ଷ ଟଙ୍କା ଜୁରିମାନା ଏବଂ ରୟାଲିଟି ବାବଦକୁ ଆଦାୟ କରାଯିବ ଗାଡ଼ିର ମୂଲ୍ୟ ଉପରେ। ମାତ୍ର ସରକାର ଏହାକୁ ଧାର୍ଯ୍ୟ କରିନାହାନ୍ତି ଯେ ମାଇନର ମିନେରାଲର ମୂଲ୍ୟକୁ ଧାର୍ଯ୍ୟ କରି ଜୁରିମାନା କରିବା କଥା। ସେଥିରେ ଯଥେଷ୍ଟ ଅବହେଳା କରିଛନ୍ତି। ଦ୍ୱିତୀୟରେ ରହିଲା, ଯୋଉ ଗାଡ଼ିର ମୂଲ୍ୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ସେ ଗାଡ଼ିକି 3 ଲକ୍ଷ ଟଙ୍କା ଜୁରିମାନା ହବ, ତା ସାଙ୍ଗକୁ ରୟାଲିଟି ଏବଂ ଏଡିସନାଲ ଚାର୍ଜ ଯଥା ରେଡ୍ କ୍ରସ୍ ଭଳି ବିଭିନ୍ନ ଯୋଉ ଅଛି ପେନାଲ୍ଟି, ତାକୁ ସବୁ ଯୋଡ଼ିକି ସେମାନେ ଆଦାୟ କରିବେ। ଇଏ ଯୋଉ ନୂଆ ପ୍ରକ୍ରିୟା ହେଲା, ଆମେ କହିବା କଥା, ଆପଣ ଦେଖନ୍ତୁ, ମାଇନର ମିନେରାଲ ଯୋଉଠି ଖଣି ବା ଉତ୍ସ ଚାଲୁଛି, ସେ ଜାଗାରେ ସରକାରଙ୍କର ନଜର ରହିବା କଥା। ସେଇଠି ଯଦି ଚେକିଂଟା ହେଇପାରନ୍ତା ସୁଦୃଢ଼ ଭାବରେ, ତାହେଲେ ଆମେ ଭାବୁଛେ ଆଉ ଇଲିଗାଲ ଟ୍ରାନ୍ସପୋର୍ଟିଂ ହେଇପାରନ୍ତା ନାହିଁ। ଇଲିଗାଲ ଟ୍ରାନ୍ସପୋର୍ଟିଂ ରୋକିବା ପାଇଁ ହେଲେ ଇଏ ପ୍ରକ୍ରିୟା ନୁହେଁ ଯେ ରାଜରାସ୍ତାରେ ଗୁଡେଇକି ଗାଡ଼ିକି ଧରିବା, 10 ଲକ୍ଷ ଟଙ୍କା ଜୁରିମାନା କରିବା, 5 ଲକ୍ଷ କରିବା, ଟ୍ରାକ୍ଟରକୁ 2 ଲକ୍ଷ କରିବା। ଏଇଟା ଗୋଟେ ତାର, ମୁଁ ଭାବୁଛି, ଗୋଟେ ତାର ବିକଳ୍ପ ପ୍ରକ୍ରିୟା ନୁହେଁ। ମାଇନର ମିନେରାଲ ଯୋଉଠୁ ରେଜିଂ ହଉଛି, ଯୋଉଠି ବାଲି ଉତ୍ସ ଅଛି, ପଥର ଖାଦାନ ଅଛି, ସରକାର ଯଦି ସେଇଠି ତତ୍ପର ହେଇକି ଗୋଟେ ଆମର ସ୍କ୍ୱାଡ ଟିମ୍ ବସାନ୍ତେ, ତାହେଲେ ଆଉ ଗାଡି ମାଲିକ ପରବର୍ତ୍ତୀ ସମୟରେ ହଇରାଣ ହୁଅନ୍ତେ ନାହିଁ। କାହିଁକିନା ପ୍ରତ୍ୟେକ ଉତ୍ସରୁ ଆଜି ଗୋଟିଏ ଦିନରେ 200 ଗାଡି ବାହାରୁଛି। ଆପଣ 200 ଗାଡିକି ଆମେ ଜିଲ୍ଲାପାଳ ପାଖକୁ ଗୋଟେ ଦାବିପତ୍ର ଦେବା ପାଇଁ ଆସିଛୁ ଯେ ଏଇ ଯୋଉ ସରକାରଙ୍କର ନୂଆ ରୁଲ ଆମେଣ୍ଡମେଣ୍ଟ ହଉଛି, ଏ ଆମେଣ୍ଡମେଣ୍ଟ ରୁଲକୁ ଆମେ ଅଲ୍ ଓଡ଼ିଶା ଟ୍ରକ୍ ଆସୋସିଏସନ, ଖାସ କରିକି ଆମେ ବାଲେଶ୍ୱର ଜିଲ୍ଲାର ଟ୍ରକ୍ ଆସୋସିଏସନ ମହାସଂଘ ଆକୁ ଦୃଢ଼ ନିନ୍ଦା କରୁଛି ଏବଂ ବିରୋଧ କରୁଛି। ଯଦି ଆଗାମୀ ଦିନରେ ଏ ନିୟମକୁ ସରକାର ପ୍ରତ୍ୟାହାର ନ କରନ୍ତି, ତାହେଲେ ଆମେ ରାଜରାସ୍ତା ବନ୍ଦ କରିବୁ ଏବଂ ପରିବହନ ସମ୍ପୂର୍ଣ୍ଣ ଠପ୍ କରିଦେବୁ। ଏହା ଦ୍ୱାରା କ'ଣ ହବ? ସରକାରଙ୍କର ବିକାଶ ଧାରା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ ବୋଲି ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ। ପୁନର୍ବାର ସେ ତାଙ୍କର ନୂତନ ଆଇନକୁ ପ୍ରତ୍ୟାହାର କରନ୍ତୁ।